ସୁକୁରୁ ପିର୍ବାକା ହେଲେ କୋଲନରା ଲ୍ୟାମ୍ପସ ଅଧକ୍ଷ ନିର୍ବାଚିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଲ୍ୟାମ୍ପସ ଅଧକ୍ଷ ନିର୍ବାଚନ ଆଜି ଶେଷ ହୋଇଯାଇଛି। ଅଧ୍ୟକ୍ଷ ପଦବୀ ନିମନ୍ତେ ଗତ 8 ତାରିଖରେ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଏଥିରେ ଦୁଇ ଜଣ ସଭ୍ୟ ସୁଶୀଳା ହୁଇକା ଓ ସୁକୁରୁ ପିର୍ବାକା ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ଆଜି ଅଧ୍ୟକ୍ଷ ପଦବୀ ନିମନ୍ତେ ଅନୁଷ୍ଠିତ ନିର୍ବାଚନ ସକାଳ 10ଟା ଠାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଇଥିବା ବେଳେ ନିର୍ବାଚନ ପରେ ସଙ୍ଗେ ସଙ୍ଗେ ଭୋଟ ଗଣତି ହୋଇଥିଲା। ଏହି ନିର୍ବାଚନରେ ମୋଟ 12 ଜଣ ସଭ୍ୟଙ୍କ ମଧ୍ୟରୁ 11 ଜଣ ସଭ୍ୟ ଅଂଶଗ୍ରହଣ କରିଥିଲେ। ଭୋଟ ଗଣତି ପରେ ନିର୍ବାଚନ ଅଧିକାରୀ କେ.ଏସ୍. ରାଜୁ ବିଜୟୀ ପ୍ରାର୍ଥୀ ଭାବେ ସୁକୁରୁ ପିର୍ବାକାଙ୍କ ନାମ ଘୋଷଣା କରିଥିଲେ। ବିଜୟୀ ସୁକୁରୁ ପିର୍ବାକାଙ୍କୁ 8 ଖଣ୍ଡ ଭୋଟ ମିଳିଥିବା ବେଳେ ସୁଶୀଳା ହୁଇକା ମାତ୍ର 3 ଖଣ୍ଡ ଭୋଟ ପାଇଥିବା ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ତେବେ ଅନ୍ୟ ଜଣେ ସଭ୍ୟ ଅନୁପସ୍ଥିତ ଥିବା ଜଣାପଡ଼ିଛି। ବିଜୟୀ ପରେ ଶ୍ରୀ ପିର୍ବାକାଙ୍କୁ ରାଜ୍ୟ ବିଜୁ କୃଷକ ସେଲ୍ ସମ୍ପାଦକ ବନାଗାଡ଼ି ତିରୁପତି, କୋଲନରା ବ୍ଲକ ବିଜେଡି ଉପସଭାପତି ବିକ୍ରମ ପିର୍ବାକା, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଜି ରବି କୁମାର, ଛାତ୍ର ଜନତା ଦଳର ବ୍ଲକ ସଭାପତି ଶାନ୍ତୁ ବାବୁ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଚାଲୁଦୁ କଣ୍ଡାଗରି, ଗୋପୀନାଥ ମୁସୁକା, ଛାତ୍ର ଜନତା ଦଳର ଉପସଭାପତି ରବୀନ୍ଦ୍ର କରକରିଆ ଓ ସମ୍ପାଦକ ଯୋଗେନ୍ଦ୍ର ଚିଣ୍ଟାଣାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କୋଲନରା ସ୍ଥିତ ମା ମାଝିଗୌରୀ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ନିର୍ବାଚନ ଅଧିକାରୀ କେ.ଏସ୍. ରାଜୁ, ସହକାରୀ ନିର୍ବାଚନ ଅଧିକାରୀ ଭି ମୁରଲୀ କ୍ରିଷ୍ଣାଙ୍କ ଉପସ୍ଥିତିରେ ପୋଲିଂ ଅଧିକାରୀ ଲକ୍ଷ୍ମଣ ସାହୁ, ଶିବପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ଲ୍ୟାମ୍ପସ ଏମଡି ସୌଦାମିନୀ ଆଚାର୍ଯ୍ୟ, ବିଆଇସି ଗୌରୀ କାଡ୍ରାକା, ନିଶିକାନ୍ତ ମହାପାତ୍ର, ଏଫ୍ ତ୍ରିପତି, ଡାଟା ଅପରେଟର ପ୍ରତାପ ବେହେରା, ସୁଶାନ୍ତ ହିମିରିକା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶିବ କାଡ୍ରାକା ପ୍ରମୁଖ ଉପସ୍ଥିତ ରହି ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ଲାଙ୍କା ଜନାର୍ଦ୍ଦନ, ଅଶୋକ ହିକକା, ନିରଞ୍ଜନ ପାତ୍ର, ସୃଷ୍ଟି ଦେବୀ, ଆଇଚନ୍ଦ୍ର, ବାବୁଲି ବେହେରା, ରାମ ହୁଇକା, ପି ମୋହନ ରାଓ, ଟି ରାଜେଶ ଓ ଇଦି ମନ୍ମଥ ରାଓଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.